ଆରେ, କିଏ ସେ ଡାକୁଛି?
ମାଉସୀ, ମୁଁ ଗ୍ୟାସ୍ ବାଲା କହୁଛି।
ଆଲୋ ଦମ, ଗ୍ୟାସ ବାଲା ପିଲା ଆସିଛି ପରା, ଟାଙ୍କିଟା ବଦଳେଇ ନଉନୁ। ହଁ ବୋଉ, 2 ମିନିଟରେ ଆସୁଛି।
ନାଇଁ, ମୋ ଦ୍ୱାରା ଏଇଟା ହବନି।
ଆରେ, କଣ ହବନି?
ସାର୍ ଏତେ କଷ୍ଟ ପ୍ରୋଜେକ୍ଟ ଦେଇଛନ୍ତି ଯେ ମୁଁ କରିପାରୁନି। ଶଙ୍କର ଭାଇ, ତୁ କରିପାରିବୁ କି?
ନାଇଁ ରେ, ମୁଁ ପାରିବିନି।
ଓହୋ, ଏ ଗ୍ୟାସ ଟାଙ୍କିଟା ଏତେ ଭାରି ହେଇଛି ଯେ ମୁଁ ଏକା ନେଇପାରୁନି। କେହି ସାହାଯ୍ୟ କରିବା ପାଇଁ ବି ନାହିଁ।
କାକି, ମୁଁ ସାହାଯ୍ୟ କରିବି କି?
ଆରେ, ତୁ ପିଲା ଲୋକ, ତୁ କଣ ପାରିବୁ? ହଇରେ ଅଳପେଇସା, ତୁ ତୋର ସ୍କୁଲ ବ୍ୟାଗ ଟେକି ପାରୁନୁ, ତୁ ପୁଣି ଗ୍ୟାସ ଟାଙ୍କି ଟେକିବୁ?
ଗାଧେଇ ସାରି ଓଦା କପଡ଼ା ଶୁଖେଇବା ପାଇଁ ଛାତ ଉପରକୁ ଯିବାକୁ ପଡୁଛି। ଏ ବୟସରେ ଛାତ ଉପରକୁ ଯିବାକୁ ଭାରି କଷ୍ଟ ଲାଗୁଛି।
ଜେଜେ, ମୁଁ ଶୁଖେଇ ଦେଇ ଆସିବି କି?
ନାଇଁ ନାଇଁ, ତୁ ପିଲା ଲୋକ, ତୁ ଠିକରେ ଶୁଖେଇ ପାରିବୁନି। କଷ୍ଟ ହଉ ପଛେ ମୁଁ ନିଜେ ଯାଉଛି।
ଘର ଲୋକେ, କାକି, ଜେଜେ, ଭୈରବ କାମ କରିବା ପାଇଁ କେତେ କଷ୍ଟ ପାଉଛନ୍ତି। ମୁଁ ସେମାନଙ୍କୁ କିଛି ବି ସାହାଯ୍ୟ କରିପାରୁନି।
ଏ ସମୁଦୁଣୀ, କଣ କରୁଛ କି?
ତମ ଆଖିରେ କଣ ପରଦା ପଡିଛି? ଦେଖିପାରୁନ? ମୁଁ କଣ କରୁଛି ପଚାରୁଛ?
ସମୁଦୁଣୀ, ଏ ତମ ଝିଅ ମାନେ ଦମୟନ୍ତୀ ବୋହୁମା କୁଆଡ଼େ ଯାଇଛନ୍ତି କି? କାଇଁ ଦେଖିବାକୁ ମିଳୁନି।
ସେ ପରିବା ଆଣିବା ପାଇଁ ବଜାର ଯାଇଛି ପା।
ହଉ ତାହେଲେ।
ତମେ କଣ ପାଇଁ ଖୋଜୁଥଲ? କାଇଁ କହିଲନି?
ଏ ମୁଁ ଗାଧେଇଥାନ୍ତି, ଲାଇନ ନାହିଁ କି ଟାଙ୍କିରେ ପାଣି ନାହିଁ। ବୋହୁମା ଟିକେ କୂଅରୁ ପାଣି ଉଠେଇ ଦେଇଥାନ୍ତେ।
ମଲା ମୋର, ଦିନେ ନ ଗାଧେଇଲେ କଣଟା ହେଇଯିବ ଯେ?
ଏ ସମୁଦୁଣୀ, ଏ ତମେ ଟିକେ ପାଣି ଉଠେଇ ଦଉନ, ମୁଁ ଗାଧେଇଥାନ୍ତି।
ମଲା ମୋର, ମୋ ପାଇଁ ପାଣି କିଏ ଉଠଉଛି ଯେ ମୁଁ ପୁଣି ତୁମ ପାଇଁ ପାଣି ଉଠେଇଦେବି? ଯାଉନ।
ଜେଜେ, କାଇଁ ସେ ବୁଢୀକୁ କହୁଛ? ମୁଁ ପରା ଅଛି, ତମ ନାତି ଶଙ୍କର ଶକ୍ତିମାନ। ଚାଲ, ମୁଁ ତମ ପାଇଁ ପାଣି ଉଠେଇଦେବି।
ଓହୋ, ଆଜି କି ଖରା ହଉଛି! ଏ ଖରାରେ ଦୁଇ ହାତରେ ଦୁଇଟା ଓଜନିଆ ବ୍ୟାଗ ଧରି ମୁଁ ଘରେ କେମିତି ପହଞ୍ଚିବି?
କାକି, ମତେ ସେ ବ୍ୟାଗ ଦିଟା ଦିଅ, ମୁଁ ନେଇଯିବି।
ଆରେ, ତୁ କଣ ପାରିବୁ?
ମୁଁ କାହିଁକି ପାରିବିନି? ମୁଁ ପରା ଶଙ୍କରା ଶକ୍ତିମାନ। ତମେ ପଛରେ ଆସ, ମୁଁ ଏ ବ୍ୟାଗ ଦିଟା ନେଇଯାଉଛି। ଭୈରବ, ଆସେ ଖେଳିବା।
ଶଙ୍କର ଭାଇ, ମୋର ପାଠ ସରିନି। ମୋର ବହୁତ ଗୁଡାଏ ହୋମୱାର୍କ ବାକି ରହିଯାଇଛି।
ଓ, ସେଇଥିପାଇଁ ଖେଳିବୁନି କହୁଛୁ?
ହଁ ପରା।
ହଉ, ମୁଁ ଯଦି ତୋ ହୋମୱାର୍କ କରିଦେବି ତାହେଲେ ମୋ ସହିତ ଖେଳିବୁ ତ?
ହଁ, ଖେଳିବି ଶଙ୍କର ଭାଇ।
ତାହେଲେ ଚିନ୍ତା କାହିଁକି କରୁଛୁ? ତୋ ଶଙ୍କର ଭାଇ ଅଛି।
ତୁ ତାହେଲେ ମୋ ପାଠ କରିଦବୁ?
ଦେ ମତେ, ମୁଁ ଚୁଟକିରେ କରିଦେବି। ମୁଁ ପରା ଶଙ୍କରା ଶକ୍ତିମାନ। ଏଇ ନେ, ତୋ ପାଠ ସରିଗଲା। ଏବେ ଚାଲ ଖେଳିବା। ଭୈରବ, ଏଇ ନେ ବଲ୍, କ୍ୟାଚ୍ କ୍ୟାଚ୍ ଖେଳିବା।
ନାଇଁ ନାଇଁ, ଯଦି କିଛି ଜିନିଷରେ ବଲ୍ ବାଜି ଭାଙ୍ଗିଯିବ ତାହେଲେ ବୋଉ ପିଟିବ।
ଆରେ, କିଛି ହବନି, ତୋ ଶଙ୍କରା ଶକ୍ତିମାନ ଭାଇ ଅଛି ପରା। ତୁ ବଲ୍ ଫିଙ୍ଗ।
ଶଙ୍କର ଭାଇ, ଫୁଲଦାନୀ ପଡ଼ିଲା। ଶଙ୍କର ଭାଇ, ପଡ଼ିଲା ଯାର।
ଆଲୋ, ମରିଗଲି ଲୋ।
ଏ ବାରି ପଡା ନିଆଁ ଗିଳା ଶଙ୍କରା ମତେ ମାରିଦେଲା, ବଲ ମାରି ମୋ ମୁଣ୍ଡ ଟିକେ ଫଟେଇ ଦେଲା ଲୋ।
ଆରେ ଶଙ୍କର ଭାଇ, ତୁ କଣ କଲୁ? ଏବେ ଆମେ କଣ କରିବା? ମାମା ଆସିଲେ ତତେ ପିଟିବେ।
ଆରେ କିଛି ହବନି, ତୁ ଚିନ୍ତା କରନି।
ଆଲୋ ଆଲୋ ବୋଉ, କଣ ହେଲା ତୋର? ଏମିତି ପାଟି କାହିଁକି କରୁଛୁ? ଆଲୋ ଦମ, ଏ ଦେଖ ଲୋ, ଏ ଯୋଗଣିଖିଆ ବାଡ଼ିଖିଆ ଶଙ୍କରା ବଲ ମାରି ମୋ ମୁଣ୍ଡ କେମିତି ଫଟେଇ ଦେଇଛି। ଆରେ ଶଙ୍କରା, ତୁ ବଲ ମାରି ମୋ ବୋଉର ମୁଣ୍ଡ ଫଟେଇ ଦେଇଛୁ? ରହ, ତତେ ଦଉଛି, ରହ।
ନାଇଁ ନାଇଁ କାକି, ମୁଁ ଜାଣି ଶୁଣି ବଲ୍ ଫିଙ୍ଗିନି। ଆଇ ହଠାତ୍ ଚାଲି ଆସିବାରୁ ତାଙ୍କ ଦେହରେ ବାଜିଗଲା।
କଣ କହିଲୁ? ମୋ ବୋଉର ମୁଣ୍ଡ ଫଟେଇ ଦେଇ ପୁଣି ମିଛ ଯୁକ୍ତି କରୁଛୁ? ତତେ ଦଉଛି, ରହ।
ନାଇଁ ମାମା, ଶଙ୍କର ଭାଇ ଠିକ କହୁଛି, ସେ ଜାଣି ଶୁଣି ଫିଙ୍ଗିନି।
ତୁ ଚୁପ୍ କର।
ମତେ ପିଟି ପାରିବନି, ମୁଁ ଶକ୍ତିମାନ। ମତେ ପିଟି ପାରିବନି, ମୁଁ ଶକ୍ତିମାନ। ମୁଁ ଶକ୍ତିମାନ, ମୁଁ ଶକ୍ତିମାନ।
ଶଙ୍କରା, ଶଙ୍କରା, ଉଠ ଉଠ। ଆରେ ଦିନ 10ଟା ହେଲାଣି, ଶୋଇ ଶୋଇ କଣ ଶକ୍ତିମାନ ଶକ୍ତିମାନ ହେଉଛୁ? ମାଢୁଆଟା କୋଉଠିକାର।
ନମସ୍କାର। ଆପଣମାନେ ଦେଖୁଛନ୍ତି, ହେଲେ ଦେଖି ସାରିଲା ପରେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ମନେ ରହୁନି, ତାହେଲେ ଦେଖିଲା ପୂର୍ବରୁ ଘଣ୍ଟିଟିକୁ ଚିପି ଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସବୁ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ। ଆଉ ହଁ, ଏମିତି ଆଇ ଜେଜେ ନାତି କାହାଣୀ ସବୁଦିନ ଦେଖିପାରିବେ। ନମସ୍କାର।